ସୋ ହେ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରବି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ। ତ ସାଙ୍ଗମାନେ, ଆଜି ଆମେ ପଳେଇ ଆସିଛୁ ଜୟପୁରର ସତିଗୁଡା ଡ୍ୟାମ, ଯେଉଁଟା ଜୟପୁରରୁ ପାଖାପାଖି 4-5 କିଲୋମିଟର ହେବ। ଆପଣ ଦେଖନ୍ତୁ, ଡ୍ୟାମ୍ର ଲୁକ୍ କିଛି ଏମିତି ଅଛି। ବ୍ୟାକ୍ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ପୁରା ଫୁଲ୍ ଆପଣ ଦେଖୁଛି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ, ପାଣି ଦେଖନ୍ତୁ ଡ୍ୟାମ୍ରୁ ଖସୁଛି।
ଖାଲି ଡେଇଁ ପଡ଼ିବ।
ଦେଖନ୍ତୁ, ମାନେ ଡେଇଁବ ମାନେ ପୁରା ଡାଇରେକ୍ଟ ସହିଦ ହେଇଯିବ। ଦେଖୁନାହାନ୍ତି, ଓ ଭାଇ ସାହେବ, ଏଡ଼େ ଜୋରେ ପାଣି ଆସୁଛି କିରେ ଜଗା, ଭୟଙ୍କର ପାଣି ଡ୍ୟାମ୍।
ତମେ କୋରାପୁଟର ଯୋଉଠି ଦେଖିବ ଏମିତିକା ଡ୍ୟାମ୍, ସେଇଠି ସବୁ ଜାଗାରେ ଟନଲ ଲାଗିଛି।
ହଁ।
ସବୁ ଜାଗାରୁ ପାୱାର ବାହାରୁଛି। ସେଇଟା ବି ପାୱାର ବାହାରୁଛି। ସେଇଠି ସେପଟେ ଦେଖିବେ ତାର ପଡ଼ିଛି, ସବୁ ମୋଟା ତାର, ଇଲେକ୍ଟ୍ରିକ୍ ତାର ବାହାରୁଛି।
ହଁ, ଟର୍ବାଇନ୍ ଲାଗିଛି।
ଆଉ ସେଇଟା ଯୋଉ ଆସୁଛି, ସେଇଠି ବି ଲାଗିଛି ଗୋଟେ ବିରାଟ ବଡ଼ ସେଇ ଇଏ ଲାଗିଛି।
ତ ସାଙ୍ଗମାନେ, ବେସିକାଲି ଏଇଟା ହେଉଛି କ'ଣ କହିଲେ ଆମର ସତିଗୁଡା ଡ୍ୟାମ, ଯେଉଁଟା ଜୟପୁରରେ ଅଛି। ଏମିତି ଦେଖନ୍ତୁ ଜୟପୁରର ଦୃଶ୍ୟ କିଛି ଏମିତି। ଆଉ ଆମେ ଆଣିଦେଇଛୁ ଟିକେ ବରା ଘୁଗୁନି, ବସିକି ଏଠି ଖାଇବୁ, ଟିକେ ବସିକି ଏ ମୁହୂର୍ତ୍ତକୁ ଏନ୍ଜୟ କରିକି ଯିବୁ। ଜଗନ୍ନାଥ ବାବୁଙ୍କର ମୋର ଆସିଛୁ। ଯାହା କହିଲେ ପାଖରେ ଗୋଟେ ଭଲ ଜାଗାଟା ଅଛି, ଚାଲେ ଯିବା ବୁଲିକି ଆସିବା। ତ ସେଥିପାଇଁ ଆପଣଙ୍କୁ ମୁଁ ଭାବିଲି ଆପଣଙ୍କୁ ବି ନିହାତି ଦେଖିବା ଦରକାର। ତ ଜାଗାଟା ଦେଖନ୍ତୁ, ଏମିତି କିଛି ଅଛି। ଏପଟେ ସବୁ ପାଣି ଏଇଠି ଆଉଟଲେଟ୍ ହେଉଛି, ବାକି ଏଇଠି ଟର୍ବାଇନ୍ ଭିତରେ ସବୁ ଲାଗିଛି, ବୁଝିପାରିଲେ? ଏଇଠୁ କରେଣ୍ଟ ବି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଛି। ଦେଖନ୍ତୁ, ଆଉ ପାଣି କେତେ ସ୍ପିଡ଼ରେ ଆସୁଛି ଦେଖନ୍ତୁ।
ଏପଟେ।
ରହିଯା, ଏଇଟା ହେଉଛି ତା ଗେଟ୍ ଗୁଡ଼ା। ଦେଖନ୍ତୁ କେତେ କେତେ ଗେଟ୍ ଆଜ୍ଞା। ଦେଖନ୍ତୁ ପାଣି କେତେ ସୁଅରେ ଯାଉଛି। ଏମିତି କିଛି ଅଛି ଦୃଶ୍ୟ। ଜଗା, ଏଇଟା ଆସୁଛି କୋଉଠୁ? ସେଇଠୁ ଆସୁଛି ନା? ସେଇଠୁ ଆସୁଛି ଟପ୍ରୁ। ସେ ଟପ୍କୁ ଦେଖନ୍ତୁ, ସେ ଟପ୍ରୁ ଆସୁଛି ପାଣି। ଦେଖନ୍ତୁ, ସେ ଯୋଉ ଟପ୍ଟା
ଏଇପଟୁ ଆସୁଛି, ଏଇପଟୁ ଆସୁଛି, ମାନେ ଯେତିକି ଯାହା ପାଣି ଆସିଲା ଏଠି ସବୁ ରହିକିରି ଛାଡ଼ିବ। ଆଉ ଡ୍ୟାମ୍ଟା ଏଇଟା ଆଉ ମେନ୍ ଏଇଟା ବ୍ରିଜ୍ ଟାଇପ୍ର ହେଇଛି।
ଷ୍ଟୋରେଜ ହେଇକି ଯାଉଛି ଡ୍ୟାମ୍ ତ ଆଉ।
ଆଉ
ହଁ, ତ ଦେଖନ୍ତୁ, ଏଇଟା ଗୋଟେ ରାସ୍ତା, ଭଲ ଅଛି ଜାଗା।
ମଉସାକୁ ଦେଖେଇ ଦିଅ ଟିକେ ପଛରେ ମଉସା, ଏଇପଟ ସାଇଡ୍ ଦେଖୁନ।
ହଁ, ମଉସା ବି ଯାଉଛନ୍ତି। ହଁ ବା, ମଉସା ଯାଉଛନ୍ତି, ଦେଖ ତ ବାଡ଼େଇ ଫାଡ଼େଇ ଦିଅନ୍ତି। ଏମିତି କିଛି ଅଛି ଆଉ ଭଲ ଲାଗୁଛି ନା? ମାଛ ଫାଛ ଲୋକ ଧରୁନାହାନ୍ତି ଯେମିତି ତମ ସେପଟେ, ମାନେ ଜଗା, ଯୋଉ ତମ ସେପଟେ ଯେମିତି ମାଛ ଫାଛ ଧରୁଛନ୍ତି ଡ୍ୟାମ୍ରେ, ସେମିତି ଏପଟେ ଧରୁଛନ୍ତି? ଧରୁନାହାନ୍ତି ନା?
ମାନେ ପାଣି
ହଁ, ମାନେ ପାଣି ଯେତେ, ହଁ, ଆଉଟ୍ ଅଫ୍ ରେଞ୍ଜ ଯେତେବେଳେ ହେଇଯିବ ତାକୁ ବାହାର କରିଦେଉଛି ନା?
ପାଣି ଛାଡୁଛି ନା,
ହଁ, ପୁଣି ପ୍ରେସର ପଡ଼ିବ ନା ବନ୍ଧ ଉପରେ। ଏମିତି ବେସିକାଲି କିଛି ବନ୍ଧର ଦୃଶ୍ୟ କିଛି ଏମିତି ଅଛି। ଆଉ ବାକି ଏଠି ଆସୁଛନ୍ତି, ବୁଲିବା ପାଇଁ ଆସୁଛନ୍ତି।
କାହିଁକି ନା ଗାଁ ଏରିଆ ସେଟା ପାଣି ବୁଡ଼ିଯିବ ସବୁ, ସେଥିପାଇଁ ପାଣି ଛାଡୁ ଦେଇଛି ସିଏ।
ହଁ, ମାନେ ଦେଖନ୍ତୁ, ସେଇଠି ତ ତା ଆରପଟେ ଏଇଟା ସବୁ ଗାଁ ଅଛି। ଯଦି ଏଇ ଡ୍ୟାମ୍ରେ ପାଣି ଫୁଲ୍ ହେଲା ତ ସେ ଯେମିତି ହେଲେ ଛାଡ଼ିବ ନା। ଏଇଟା ଏବେ ପାଣି ଛାଡ଼ିଲା ପରେ ଏମିତି କିଛି ଅଛି।
କୋଉଠି ଦେଖିବ ଗୋଟେ ଇଲେକ୍ଟ୍ରିକ୍ ମାନେ ଜିଓ ଫଟୋ ଦେଖିବ ସବୁ ଜାଗା ଲାଗିଛି।
ହଁ, ତ ଚାଲନ୍ତୁ, ଆମେ ମାଲଟା ଯେଉଁ ଆଣିଛୁ ତାକୁ ଆଗେ ଖାଇଦେବା।
ଆଗେ ବିୟରଟା ଚାଖଣା କଥା।
ବିୟରଟା ଚାଖଣା କଥା, ତାପରେ ଯିବା। ଆଉ ଏଇପଟେ ବସିବେ ନା କ'ଣ? ତ ଆମେ ଆଣିଛୁ କ'ଣ ଦେଖନ୍ତୁ, ଆପଣ ଦେଖେଇ ଦେଉଛି। ଯାହା ଖୋଲି ଖୋଲି।
ଚିକେନ ପକୋଡ଼ା,
ଚିକେନ ପକୋଡ଼ାକୁ ନାଇଁ, ବରା, ବରା ଚପ୍, ବରା ସିଙ୍ଗଡ଼ା, ପକୋଡ଼ି, ଘୁଗୁନି, ବୁଝିଲେ?
ଚିକେନ ପକୋଡ଼ା ତେନ୍ତୁଳି ଖଟା, ଚିକେନ ପକୋଡ଼ା ତେନ୍ତୁଳି ଖଟା।
ବାଡ଼େଇଦେବା। ଆଉ ସାଙ୍ଗମାନେ, ଜୟପୁରରେ ଏମିତି ଏମିତି ଭଲ ପ୍ଲେସ୍ ବି ଅଛି ଯେଉଁଟା ମୁଁ
ଆପଣ ବୁଲି ପାରିବେନି।
ନା ବୁଲିବେ। ମୁଁ ଟ୍ରାଏ କରୁଛି ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ। କ'ଣ କରିବା ଭାଇ, କାମ ସହିତ ଭିଡ଼ିଓ କଲା ଆସିକି ବହୁତ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ଚେଷ୍ଟା କରୁଛି ଆଣିବା ପାଇଁ ଟିକେ ଭଲ ଭଲ ଜାଗା, ପ୍ଲେସ୍ ପ୍ରାୟ ଯେତେକ ସବୁ ଅଛି ଜୟପୁରରେ, ଯାହା ବି ଜାଗା ଅଛି, ପିକନିକ୍ ସ୍ପଟ୍ ଅଛି, ମୁଁ ଚାହିଁବି ଆପଣଙ୍କୁ ଏଇ ମାନେ ଭିଡ଼ିଓ ଦେବା ପାଇଁ।
ଇଏ କ'ଣ ଦେଇଛି? ଖାଲି ପାଣି ଯା।
ନା ଦେଖନ୍ତୁ, ଘୁଗୁନି ଖାଲି ପାଣି। ହଁ, ଘୁଗୁନି ଭଲ ଲାଗିବ।
ମୁଁ କହୁଥିଲି ଆରେ ଖାଇବାକୁ ସୁବିଧା ନାହିଁ ନା।
ମୁଁ ତ ଏମିତି ଖାଇଥିବି।
ଚିଲିକା ଏଟା ବସିବ ଅଧା ଘଣ୍ଟା ବସିବ, ପବନ ପୁରା କିଲକିଲ ପବନ ହଉଛି, ସିଲସିଲ ପବନ, ଭଲ ଲାଗିବ ଯିବ।
ଦେଖନ୍ତୁ, ଫାଇନାଲି ଡ୍ୟାମ୍ର ଲୁକ୍ କିଛି ଏମିତି ଅଛି। ଆପଣ ଦେଖିଲେ ସେପଟଟା ହେଉଛି ଡ୍ୟାମ୍ଟା, ଏପଟ ହେଉଛି ପାଣି ଆଉଟଲେଟ୍। ଆକୁ କଣ୍ଟ୍ରୋଲିଂ କେମିତି କରାହେଉଛି ବୁଝିପାରିଲେ? ପାଣିଟାକୁ କଣ୍ଟ୍ରୋଲ କେମିତି କରାହେଉଛି ଆସନ୍ତୁ ଆପଣ ଦେଖନ୍ତୁ। ତିନିଟା ଗେଟ୍ ହେଇଛି ଆମର ଏଠି। ଦେଖନ୍ତୁ କେତେ କେତେ ସାରା ଗେଟ୍। ଆଉ ତାର ଡୋର୍ ଦେଖନ୍ତୁ, କେତେ କେତେ ବଡ଼ର ଗେଟ୍ ଦେଖନ୍ତୁ, ଦେଖିଲେ?
ଏଇଟା ଟୋଟାଲି ଉପରେ ମେସିନ୍ ଦ୍ୱାରା ଏଇଟା ବୋଧେ କଣ୍ଟ୍ରୋଲ ହେଉଛି। ଦେଖନ୍ତୁ ଉପରକୁ ନାନ୍ତୁ, ଏଠି ବିରାଟ ବିରାଟ ମଟର ଲଗା ହେଇଛି। ଦେଖନ୍ତୁ, ଏଇଟା ହେଉଛି ତା କେବୁଲ ଗୁଡ଼ା। ଏଇ କେବୁଲ ମଟର ଦ୍ୱାରା କନେକ୍ଟ ହେଇକି ଏଇଟା ଡାଇରେକ୍ଟ ଭିଡ଼ା ହେଉଛି। ଯେତେବେଳେ ଓଭରଲୋଡେଡ଼ ହେଇଯାଉଛି ତାକୁ ଟେକି ଦେଉଛନ୍ତି, ବୁଝିପାରିଲେ? ତ ଟେକି ଦେଲା ପରେ ପୁଣି ପାଣି ପୁଣି ଡାଉନ୍ ହେଲା ପରେ, ୱାଟର ଲେବୁଲ ଡାଉନ୍ ହେଲା ପରେ ଆଉ ଏମିତି କିଛି ଅଛି। କିନ୍ତୁ ବଡ଼ ବଡ଼ ଗେଟ୍ ତ ଦେଖିପାରୁଥିବେ, ଆଉ ପ୍ରେସରକୁ ନେଇକି ପାଣିର ଲେବୁଲକୁ ନେଇକି ଏଇଟା ବନିଆ ହେଇଛି। ଦେଖନ୍ତୁ, ତିନିଟା ଖଣ୍ଡେ ଗେଟ୍ ଅଛି ବଡ଼ ବଡ଼ ବୁଟ। ଯାହାହେଲେ ବି ଗୋଟେ ଗେଟ୍ର ପାଖାପାଖି ଲେନ୍ଥ ଆପଣଙ୍କୁ 30-40 ଫୁଟ ପାଖାପାଖି ହେଇଯିବ। ଆଉ ପାଣିର ସୁଅ ଆଜ୍ଞା ଦେଖନ୍ତୁ, କେତେ ସ୍ପିଡରେ ସୁଅଟା ଆସୁଛି, ଦେଖିବେ ନା ନାଇଁ? ସାଂଘାତିକ ସ୍ପିଡ। ଆଉ ସାଙ୍ଗମାନେ, ଫାଇନାଲ ଚାଲନ୍ତୁ ଆମେ ଉପରକୁ ଯିବା, ଦେଖିବା ଉପରକୁ ଯାଇକି ଭ୍ୟୁଟା ଆପଣଙ୍କୁ ଦେଖେଇବା, ହେଲା କି? ଭାଇ, ଲୋକମାନେ ଏଠି ସବୁ ଗାଡ଼ି ମଟର ସବୁ ଶିଖୁଛନ୍ତି। ଛୋଟ ରାସ୍ତା କିନ୍ତୁ ଡ୍ୟାମଟା ନା ମସ୍ତ ପ୍ଲେସ୍, କିନ୍ତୁ ମସ୍ତ। ଏଠି ଏମିତି ଅଛି ସିଡ଼ି, ଦେଖନ୍ତୁ, ଏଇଟା ଅଛି ସିଡ଼ି। ଏ ଭାଇ, ତାଲା ପଡ଼ିଯାଇଛି, ଆଉ କ'ଣ କରିବା? ତାଲା ପଡ଼ିଯାଇଛି, ଆମେ ଯାଇଥାନ୍ତେ ନା ଉପରକୁ। ଉପରକୁ ଯାଇକି କିନ୍ତୁ ଉପରକୁ ଚଢ଼ିଥିଲେ କିନ୍ତୁ ଭ୍ୟୁ ଆପଣଙ୍କୁ ଗୋଟେ ମସ୍ତ ଆସିଥାନ୍ତା ଭ୍ୟୁ। ବାକି ଏମିତି ଦେଖନ୍ତୁ, ଚାରିପଟ ଦୃଶ୍ୟ କିଛି ଏମିତି ଅଛି। ଦେଖନ୍ତୁ, କେତେ ସାରା ଏରିଆରେ ଏଇଟା ଡ୍ୟାମଟା କଭର ହେଇଛି। ଭାଇ, ସେ ଟପ୍ରୁ ବି ପାଣି ଆସୁଛି। ଦେଖନ୍ତୁ, ସେ ଯେଉଁ ଟପ୍ଟା ଅଛି, ସେ ଟପ୍ରୁ ବି ପାଣି ଆସୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ପାଣି ଅଛି, ଏ ପାଣି ଏତେ ସ୍ପିଡ଼ରେ ବଢ଼ୁଛି ନା, ଟର୍ବାଇନ୍ ସିଷ୍ଟମ୍ ଏଠି କରାହେଇଛି ବୋଧେ ଇଲେକ୍ଟ୍ରି ଇଏ କରିବା ପାଇଁ, ବୁଝିପାରିଲେ? ବାକି ଦେଖନ୍ତୁ ଭାଇ, ଏଠି ପଇଲେ ମଣିଷ ରହିବ ପୁରା ଡାଇରେକ୍ଟ ସଫା। ସେଠି ଦେଖନ୍ତୁ, କେତେଟା ପିଲା 2 3 ଜଣ ପାଖାପାଖି ଯାଇଛନ୍ତି ସେଠିକି। ଦେଖନ୍ତୁ, ଦେଖାଯାଉଛି ନା ନାଇଁ କ୍ୟାମେରା ମୁଁ ଜଣାପଡ଼ୁନି। ସେ ଜାଗାରେ ଦେଖନ୍ତୁ, ଦେଖିଲେ? ଫାଇନାଲ୍ ଦେଖନ୍ତୁ, ଡ୍ୟାମ୍ର ଅପୋଜିଟ୍ ସାଇଡ଼୍ରେ ଗୋଟେ ଗଣେଶ ମହାପ୍ରଭୁଙ୍କର ମନ୍ଦିର ଅଛି। ଦେଖନ୍ତୁ, ଏଇଟା ଅଛି ମନ୍ଦିର ଲୁକ୍ କିଛି ଏମିତି କିଛି ଅଛି ଲୁକ୍। ତ ଚାଲନ୍ତୁ, ଏ ଦେଖନ୍ତୁ ପାଣି ସୁଅଟା କେତେ ସ୍ପିଡ଼ରେ ଆସୁଛି, ଆପଣ ଦେଖିବାକୁ ଚେଷ୍ଟା କରିବି। ଆଉ କିଛି ସାଇଡ଼୍ରେ ଛୋଟ ପିଲାମାନେ ଖେଳିବା ପାଇଁ ଗୋଟେ ପାର୍କ ଟାଇପ୍ର ହେଇଛି।
ସାରଥି ବାପାଙ୍କର
ମିହିର କୁମାର ଖସଲା।
ହଁ, ତୋ ନା?
ମିହିର କୁମାର ଖସଲା। ମୋର ନାଁ ରାଜବୀର ଖସଲା।
ତୋ ନା କହ, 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 ତୋ ନା କ'ଣ?
ଚାଜି ଅଶ୍ୱରୀ ପିଆ।
ପ୍ରିୟଙ୍କା।
ପ୍ରିୟଙ୍କାତ୍ରୀ।
ତୋ ନା?
ପ୍ରିୟଙ୍କା ଚୋପଡ଼ା।
ମନୀଷା ଖସଲା।
ତୋ ନା?
ଶ୍ରୁତି ଖିଲୋ।
ଯା ହଉ, ପ୍ରାୟ ସବୁ
ଏଇ ଯୋଗ ଦେଖନ୍ତୁ, ସକାଳୁ ସକାଳୁ ଏଇ ୱାର୍କ କଲେ ଆପଣମାନଙ୍କର ହଡ୍ଡି ବଡି ସବୁ ସୁସ୍ଥ ରହିବ।
ଦିହ ସୁସ୍ଥ ରହିବ। ହେ ପୁରା ହେଭି। ଦେଖିଆ ମୁଗଲିରେ ବାପ ଏଇଟା କ'ଣ କହିଲୁ ଗୋଟେ, ଏଇଟା କୋଉ ଗେମ୍ କହନ୍ତି ମୋର ମନେ ନାହିଁ।
ଏ ଇଏ ମୁଗଲି ହେଇଗଲାଣି ଆଉ
ତମେ ଡେଲି ଆସୁଛ ଏଇଠି ତମ ଘର ପାଖରେ?
ରୁଢ଼ି ଇଏ। ରବି, ସେଠି ଝୁଲି ଆସ ସେଠି।
ହଁ, ରହନୁ, ମୁଁ ଏଠି ଗୋଟେ ଟ୍ରାଏ କରେ, ମୁଁ ଟିକେ ଟ୍ରାଏ କରେ। କେମିତି ଯେ ଏଇ
କିଛି ଜଣା ନାହିଁ, କାହିଁ ମାହାଳିବାକୁ ଯାଉଛ?
ଯାଇ ହଉନି ଭାଇ। ହେ, ତୁ କଣ, ସେ ପୁରା ତିନି ତିନିଟା ଡେଇଁକି ଯାଉଛନ୍ତି। ଇୟର ବୋଟ ଖସିଗଲା ଯା, ସେ ପୁରା ତିନି ତିନିଟା ଡେଇଁକି ପଳଉଛି, ଜାଣିଛୁ ସେ ପିଲାଟା।
କିଏ ଛୋଟ ପିଲା।
ଏଇଟା ଦୋଳିଟା ଟି, ଏଇଟା ହେଇନି ନା
ଏ ଦେଖିଆ, ଏ ଶୁଣ ଶୁଣ, ଦି ଜଣ ଭିତରେ କମ୍ପିଟିସନ୍ ଲାଗିବ। ଯିଏ ଫାଷ୍ଟ ଉପରୁ ଚଢ଼ିକି ଏପଟୁ ଚଢ଼ି ଆସିବ, ତାକୁ ଗୋଟେ ପ୍ରାଇଜ୍ ମିଳିବ। ଓକେ, ହଁ, ପ୍ରାଇଜ୍ ଦିଆହବ।
ଜଗା ଏଇଠି ସିଏ ଦବ ସତରେ ପ୍ରାଇଜ ଦବ।
ଆଲାନ୍ସ କରାଯାଉଛି କ୍ୟାମେରା। 1, 2, ready, start.
ଆରେ ଦି ଜଣ ଯାକ ତ ଏପଟେ। ଏ ଭାଇ, ଓ ଏ ଦେଖିକି ଦେଖିକି, ଏ ଭାଇ, ଏ ଭାଇ, ଏ ଭାଇ, ତାହେଲେ ଫାଷ୍ଟ କିଏ?
ଜଲ୍ଦି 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 ଜଲ୍ଦି।
ଫାଷ୍ଟ।
ଆଁ ଏ
ଆଉ ଥରେ ଗୋଟେ କମ୍ପିଟିସନ୍ ଏପଟୁ ଯିବା। ଯଦି ଦି ଜଣ ଜିତି ହେଲା ଚଞ୍ଚଲ ହେଲା।
ଧର ନା ଲୋ, ଧରି ଦଉଛୁ, ଛାଡୁନି।
ହଁ, ଧରା ଧରି କରନି
ଇଏ ଗୋଟେ ମନୀଷା ଦେ ବଟେ ଧରି ଦେଲା ଜାଣିଲୁ, ଧରି ଲାଗିଗଲା ଲୋ।
ଦେଖି। ହଁ,
1, 2, ready, start.
ଏଇଟା ଚାଲିବା ପାଇଁ ନା କ'ଣ? ହଁ, ଦେଖି।
ଜଲ୍ଦି ଜଲ୍ଦି
ଏ ଭାଇ, ଏ ଭାଇ, ଏ ବାକି ବାକି ବାକି
ଧର ଧର। ନାଇଁ ନାଇଁ, ଦେଖା।
ନା, ଗୋଡ଼ ମାଡ଼ ଦେଖିକି ବାସ୍ ଦି ଜଣ।
ନାଇଁ, ମୁଇଁ ଫାଷ୍ଟ।
ନା ନା, ଦି ଜଣ ଏଇ ପଉଛି।
ଧରି ଦଉଛୁ।
ଆରେ ଗିଫ୍ଟ ବି ତ ଖେଳିବା ପାଇଁ ମଜା ଲାଗିବ। ଇଏ ପଡ଼ି ଯାଉଛି, ସେ ଡେଇଁ ଡେଇଁ ପଳୁଛି ବଗ ପରି।
ହଁ, ନା ନା, ସେ କ'ଣ ତା ଗୋଡ଼ ଖସିଗଲା।
1, 2, ର, 1, 2, 3, start.
ହଁ,
ଜଲ୍ଦି ଜଲ୍ଦି।
ଆରେ ଏ ଗଣା ଗଣି ହେଇଯାଉଛନ୍ତି ରେ ଏ ବାକି।
ଜିତିଲେ ଆସେ।
ଏ 1 ରେ 1 2 ready start.
2 3 start.
ଏ ଭାଇ ନା, ମୁଁ ଯାଇ।
ହ୍ୟାଲୋ।
ଯାହା ଯେମିତି ଦେଖିଲେ, ଯାହା ଯେମିତି ବୁଲିଲେ, ଆଉ ଏବେ ଟାଇମ୍ ହେଇଛି ବିରତି, ବୁଝିପାରିଲେ ତ? ଚାଲନ୍ତୁ, ଅଫ୍ ହେଉଛି। ଆଉ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଏମିତି ପକେଇବା, ଆପଣ ଟିକେ କୋଅପରେଟ୍ କରନ୍ତୁ। ଆଉ ଚାଲନ୍ତୁ, tata, bye bye, good night, see you.